ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଘଟିଛି। ଡାଇରିଆ ଆକ୍ରାନ୍ତ ଶିଶୁକୁ ଦିଆଗଲା ଭୁଲ ଇଞ୍ଜେକ୍ସନ, ତାହା ପୁଣି ଜଣେ ବିଷଖିଆ ରୋଗୀକୁ ଦିଆଯିବାକୁ ଥିବା ଇଞ୍ଜେକ୍ସନ। ଆଉ ଏହି ଇଞ୍ଜେକ୍ସନ ନେଇ ଗୁରୁତର ହୋଇପଡ଼ିଛି ଅସୁସ୍ଥ ଶିଶୁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ନର୍ସଙ୍କର ଚରମ ଅବହେଳା, ଖାମଖିଆଲି ଭାବେ ଭୁଲ ଇଞ୍ଜେକ୍ସନ ଦେବାରୁ ରୋଗୀଙ୍କ ଅବସ୍ଥା ଗୁରୁତର। ଏପରି ଘଟଣା ଘଟିଛି ଅନୁଗୁଳ ମୁଖ୍ୟ ଡାକ୍ତରଖାନାରେ। ବିଷ ପିଇ ଗୋଟିଏ ବେଡ୍ରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଖରେ ଚିକିତ୍ସିତ ହେଉଥିଲା ଝାଡ଼ାବାନ୍ତିରେ ଆକ୍ରାନ୍ତ ବର୍ଷକର ଶିଶୁ ରଞ୍ଜନ ଦେହୁରୀ। ବିଷ ପିଇଥିବା ରୋଗୀ ଲିପୁନକୁ ଇଞ୍ଜେକ୍ସନ ଦେବେ କ'ଣ, ସେ ଇଞ୍ଜେକ୍ସନ ଦେଇଥିଲେ ଡାଇରିଆ ରୋଗୀ ରଞ୍ଜନକୁ। ଫଳରେ ଗୁରୁତର ହୋଇପଡ଼ିଥିଲା ରଞ୍ଜନର ଅବସ୍ଥା। ଏହାକୁ ନେଇ ଡାକ୍ତରଖାନାରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅନୁଗୁଳ ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।
ସାର୍ ଆସିଲେ, ଯେମିତି ସାଲାଇନ୍ ଲାଗିଛି, କହିଲେ ସାଲାଇନ୍ କିଏ କହିଲା ଦେବା ପାଇଁ? ମୁଁ କହିଲି ଆଜ୍ଞା ମୁଁ କହିପାରିବିନି, ମୁଁ ଜାଣିନି ଏ ବିଷୟରେ, ଆମ ଇଞ୍ଜେକ୍ସନ୍ ସାଲାଇନ୍ ବୋଲି ମୁଁ ଜାଣେ। କହିଲେ ନାଇଁ ନାଇଁ, ଏଇଟା ତାଙ୍କ ଇଞ୍ଜେକ୍ସନ୍ ସାଲାଇନ୍, ତାକୁ ଗୋଟେ ସାଙ୍ଗେ ସାଙ୍ଗେ ଦିଆଗଲା। ଖୋଲିକିନା ଏଠୁ ସାଙ୍ଗେ ସାଙ୍ଗେ ଦେଇକିନା ଏଠୁ ପୁଣି ଯେଉଁ ଇଞ୍ଜେକ୍ସନ୍ଟା ଆଣିଥିଲେ ଇଞ୍ଜେକ୍ସନ୍ ଦେଇକିନା ସେ ଗଲେ। ବିଷ ଇଞ୍ଜେକ୍ସନ୍ ଦିଆଗଲା। ସେ ଦିଦିମାନଙ୍କର ଭୁଲ ରହୁଛି।
ଡାକ୍ତରଙ୍କ ଚେଷ୍ଟା ସତ୍ତ୍ୱେ ଏବେ ବି ସଙ୍କଟାପନ୍ନ ରହିଛି ରଞ୍ଜନଙ୍କ ଅବସ୍ଥା। ଏ ଘଟଣାର ତଦନ୍ତ ପରେ ଅଭିଯୁକ୍ତ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହୁଥିବା ବେଳେ ଘଟଣାକୁ କିପରି ହାଲକା ଭାବେ ଗ୍ରହଣ କରିଥିଲେ ଡାକ୍ତର, ଆସନ୍ତୁ ଶୁଣିବା।
ମୁଁ ବର୍ତ୍ତମାନ ଦେଖି ଆସିଥିଲି ଛୁଆକୁ, ଆଉ ଯାହା ଦେଖିଲି ଛୁଆର ଅବସ୍ଥା ସେତେ ଖରାପ ନାହିଁ। ମୁଁ ଭାବୁଛି ତାକୁ ଟ୍ରିଟମେଣ୍ଟ ଦ୍ୱାରା ଠିକ୍ ଭାବରେ ଭଲ ହେଇଯିବ। ସେମିତି କିଛି ଅଛି, ମାଇଲ୍ଡ ଟେମ୍ପରେଚର ଅଛି, ଆଉ ଯାହା ବି ଆମର ଯଦି କିଛି ଯାଇଥିବ ତାକୁ ଲାସିକ୍ସ ଇଞ୍ଜେକ୍ସନ ଟ୍ରିଟମେଣ୍ଟ ଦ୍ୱାରା ସେ ଭଲ ହେଇଯିବ ବୋଲି ମୁଁ ଭାବୁଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆମ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ସହିତ କଥାବାର୍ତ୍ତା କରିବି ଏବଂ ତାଙ୍କୁ କହିବି ସେ ଅନୁଯାୟୀ କେମିତି ତାକୁ ଦେଖି ଟିକେ ସ୍ପେଶାଲ ଆଟେନସନ୍ ଦେବେ। ଆଉ
ନର୍ସ ଆଭେଲେବୁଲ୍, ଡକ୍ଟର ଆଭେଲେବୁଲ୍ ନଥିଲେ, ତ ପୁରା ଇନଭେଷ୍ଟିଗେସନ୍ ପୁରା ହେଇନି। ପଚରା ଉଚରା ଯେଉଁ ଠିକ୍ କଥା ଜଣାପଡ଼ିବ। ଫର୍ଦର ସିରିୟସ୍ ହେଲେ ନିଶ୍ଚୟ ଆଇନ ଅନୁଯାୟୀ ହେବ, ଦଣ୍ଡିତ ହେବେ। ଯେଉଁ ଦଫା ତାଙ୍କର ହେବ ସେ ଦଫାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡାକ୍ତରଖାନାରେ ନର୍ସଙ୍କର ଏପରି ବେପରୁଆ କାର୍ଯ୍ୟ ପରେ ଏବେ ଲୋକଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି।